ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କ'ଣ ହେଇଛି ଆଜି?
ମୋ ନାଁ ରାଜା ମଲ୍ଲିକ, ସିଟି ଜଏଣ୍ଟ ସେକ୍ରେଟାରୀ, ରେଭେନ୍ସା ନଗରର। ତ ଆପଣମାନେ ଦେଖିଥିବେ, ଗତ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଆମର ଇଂରାଜୀ ପରୀକ୍ଷା କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପରୀକ୍ଷା ପୂର୍ବରୁ question mobile to mobile viral ହେବାରେ ଲାଗିଲା। ତ ଆଜି ଦେଖିବେ, ସେଇ ସେମ୍ ଦଶମ ଶ୍ରେଣୀ ପରୀକ୍ଷାରେ ଗଣିତ ବିଭାଗରେ ସେମିତି ମଧ୍ୟ ଦେଖିବାକୁ ମିଳୁଛି କି ପରୀକ୍ଷା ପୂର୍ବରୁ କୋଶ୍ଚିନ୍ ମଧ୍ୟ ମୋବାଇଲ ଟୁ ମୋବାଇଲ ବୁଲୁଛି ଏବଂ ଭାଇରାଲ ହେଉଛି। ତ ଏପଟରେ ସରକାର ଏବଂ ଆମ ଗଣଶିକ୍ଷା ବିଭାଗର ଏପଟେ ଏଆଇ ପ୍ରତି ମଞ୍ଜୁରୀ ପ୍ରସ୍ତାବ ଆରମ୍ଭ କରୁଛନ୍ତି, କିନ୍ତୁ ଏହା ଦେଖିଲେ ଏପଟରେ ଦେଖିଲା ବେଳକୁ କୋଶ୍ଚିନ୍ ଲିକ୍ ହେଉଛି। ତ ଆମ ଛାତ୍ରଛାତ୍ରୀମାନଙ୍କ ଯେଉଁ ଅଭିଭାବକ ବି ମାନେ କମ୍ପ୍ଲେନ୍ କରୁଛନ୍ତି, ଆମ ମାନେ ପିଲାଙ୍କ ଭବିଷ୍ୟତ ସହିତ ସରକାର ଖେଳୁଛନ୍ତି। ତ ଏମିତି ଆଉ ଖାଲି ଆପଣ ବୋର୍ଡ଼ ପରୀକ୍ଷା ଏ ବର୍ଷ ଦେଖି, ଚଳିତ ବର୍ଷ ଦେଖିବେନି, ପ୍ରତ୍ୟେକ ବର୍ଷ ଏଭଳି କିଛି ନା କିଛି ପରୀକ୍ଷାରେ ଆମର ତ୍ରୁଟି ରହୁଛି। କୋଶ୍ଚିନ୍ ପତ୍ର ଲିକ୍ ହେଉ, ଆଡ଼ମିଟ୍ କାର୍ଡ଼ରେ ଆପଣ ଦେଖିବେ ନାଁ ଭୁଲ ଥିବା ଫଟୋ ଆଉ ଜଣଙ୍କର ରହୁଛି, ଏମିତି ଅନେକ ରହୁଛି। ଦେଖିବେ ଆପଣ, ଯୁକ୍ତ ଦୁଇ ପରୀକ୍ଷା ମଧ୍ୟ ଏବେ ଚାଲିଛି। ଯୁକ୍ତ ଦୁଇ ପରୀକ୍ଷାରେ ମଧ୍ୟ ପଦାର୍ଥ ବିଜ୍ଞାନ ଦେଖିବେ ଆପଣମାନେ, ଛାତ୍ରଛାତ୍ରୀମାନେ ଅଭିଯୋଗ କରୁଛନ୍ତି କି ଆମ ଯେ ଆଉଟ୍ ଅଫ୍ ସିଲାବସ୍ରୁ ଆମର 27 ମାର୍କ ଆସିଛି। ତ ଆପଣମାନେ ଦେଖିବେ, ଯଦି ଆଉଟ୍ ଅଫ୍ ସିଲାବସ୍ 27 ମାର୍କ ଆସୁଛି, ତ 27 ମାର୍କ ଯେ ଗ୍ରେସ୍ ମାର୍କ ପାଇବେ, ତ ପ୍ରାକ୍ଟିକାଲ ଯଦି ପାଇଲେ ତ ଗୋଟେ ପାସ୍ ହେଇଯାଉଛନ୍ତି। ତ ପିଲାମାନେ ଭବିଷ୍ୟତରେ ତ ସରକାର ଖେଳୁଛନ୍ତି ନା ବାରମ୍ବାର। ଏହା ପ୍ରତି ଆମେ ଏବିଭିପି ତରଫରୁ ଆମର ସାରା ମାନେ ରାଜ୍ୟରେ ଆମର ଏହା ପ୍ରତି ଯଦି କାର୍ଯ୍ୟାନୁଷ୍ଠାନ ଠିକ୍ସେ ଆମର ଯଦି ଉଚ୍ଚ ଶିକ୍ଷା ମାନେ ସ୍ତରରେ ଆମର ଏ ଯେଉଁ ପରୀକ୍ଷା ଯେଉଁ କୋଶ୍ଚିନ୍ ପତ୍ର ଲିକ୍ ଉପରେ ତୁରନ୍ତ ତଦନ୍ତ କରିକି ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ସରକାର ମାନେ ଯିଏ ସବୁ ଦୋଷୀ ଏହା ପ୍ରତି ଯେଉଁ ଅଛନ୍ତି, ତାଙ୍କ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ନହେଲେ ଏବିଭିପି ତରଫରୁ ସାରା ଓଡ଼ିଶାରେ ପ୍ରତ୍ୟେକ କ୍ୟାମ୍ପସରେ ଏ ପ୍ରତି ଆମର ବିକ୍ଷୋଭ ପ୍ରଦର୍ଶନ ହେବ। ଆମେ ସାରା ପ୍ରତି ସରକାରକୁ ଆମେ ଚେତାବନୀ ଦେଉଛୁ।
ସମ୍ପାଦକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଓଡ଼ିଶା ପ୍ରଦେଶ। 23 ତାରିଖରେ ଓଡ଼ିଶାର ମ୍ୟାଟ୍ରିକ ପରୀକ୍ଷା, ଚଳିତ ବର୍ଷ ମ୍ୟାଟ୍ରିକ ଆରମ୍ଭ ହୋଇଯାଇଛି। 23 ତାରିଖରେ ଇଂରାଜୀ ପ୍ରଶ୍ନପତ୍ର ଲିକ୍ ହେଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ସକାଳେ ଯେତେବେଳେ ଏକ୍ଜାମ୍ ଚାଲିଛି, ତା ପୂର୍ବରୁ ଗଣିତର ପ୍ରଶ୍ନପତ୍ର ଲିକ୍ ହେଉଛି। ତାହା କେଉଁଭଳି ଭାବରେ ଅପାରଗତା ସରକାରଙ୍କର ଦର୍ଶାଉଛି, ଆପଣମାନେ ଯାହା ଜାଣିପାରୁଥିବେ। ନିହାତି ଭାବରେ ଦେଖନ୍ତୁ, ଯେଉଁଦିନ ଇଂରାଜୀ ପ୍ରଶ୍ନପତ୍ର ଲିକ୍ ହେଲା, ସେଇଦିନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗଣଶିକ୍ଷା ମନ୍ତ୍ରୀଙ୍କର ଘର ଘେରାଉ କରିଥିଲା ଏବଂ ନବୀନ ପଟ୍ଟନାୟକ ମଧ୍ୟ ଚେତାବନୀ ଦେଇଥିଲା କି ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କିଛି ଲିକ୍ ହୁଏ, ତାହେଲେ ବିଦ୍ୟାର୍ଥୀ ପରିଷଦ ଆର କଡ଼ା ଜବାବ ଦେବ। ନିହାତି ଭାବରେ ଆଜି ପୁଣି ପ୍ରଶ୍ନପତ୍ର ଲିକ୍ ହୋଇଛି। ଆଜି ମଧ୍ୟ ଓଡ଼ିଶା ସାରା ଓଡ଼ିଶାର ହ୍ୱାଟ୍ସଅପ୍ ପୁରା ଭାଇରାଲ ହେଲା। ସମସ୍ତେ ଆପଣ ଗଣ ମାନେ ମିଡ଼ିଆ ଭାଇମାନେ ମଧ୍ୟ ତାକୁ ମାନେ ଦେଖେଇଲେ, ନ୍ୟୁଜ୍ରେ ଆସିଲା। ସମସ୍ତେ ଏଇଟା ଜାଣିଲେ ଯେ ଆଜିର ପ୍ରଶ୍ନପତ୍ର ମଧ୍ୟ ଭାଇରାଲ ହୋଇଛି। ନିହାତି ଭାବରେ ରାଜ୍ୟ ସରକାରଙ୍କର ଏହା ଅପାରଗତା କାହିଁ ଆସିଲ। ପିଲାମାନଙ୍କୁ ଯେତେବେଳେ କୋଶ୍ଚିନ୍ ମିଡ଼ିଆ ଭାଇମାନେ କୋଶ୍ଚିନ୍ କଲେ କି ଆଜିର ଏଇ ଯେଉଁ ପ୍ରଶ୍ନପତ୍ର ଲିକ୍ ହୋଇଛି, ସେଟା ମାନେ ପଡ଼ିଥିଲା କି, ତ ସେମାନେ ତାଙ୍କର ପ୍ରତିକ୍ରିୟା ଦେଲେ କି ହଁ, ଆଜି ଯେଉଁ ପ୍ରଶ୍ନ ପଡ଼ିଥିଲା ସେଇଟା ଲିକ୍ ହେଇଛି। ସେଇଟା ସେମାନେ ଦେଖିଲା ପରେ ସେମାନେ ଜାଣିପାରିଲେ।
କେତେଟା କୋଶ୍ଚେନ୍?
ମ୍ୟାଥର ତ ସେମିତି ବହୁତ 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 ଗୁଡ଼ିଏ କୋଶ୍ଚିନ୍ ଥିଲା। ତ ଯେଉଁମାନେ ଏକ୍ଜାମ୍ ଯେଉଁମାନେ ମନେ ନାହିଁ, ଯେଉଁମାନେ ଏକ୍ଜାମ୍ ଦେଉଥିଲେ ସେମାନେ ହିଁ କହିଲେ କି ଏକ୍ଜାମ୍ ପେପର୍ ଲିକ୍ ହେଇଛି। ଆଉ ସେମାନେ ଏକ୍ଜାମ୍ ପେପରକୁ ଯେତେବେଳେ ହ୍ୱାଟ୍ସଆପ୍ରେ ଦେଖିଲେ ସେଇ ଜିନିଷକୁ, ତ ସେମାନେ ଦେଖିଲେ କି ନାଇଁ, ଏକ୍ଜାମ୍ ପେପର୍ ଏଇ କୋଶ୍ଚିନ୍ଟା ପଡ଼ିଛି। ତ ନିହାତି ଭାବରେ ପ୍ରୁଫ୍ ଏହା ଅଛି, ସରକାରଙ୍କର ଏହା ଅପାରଗତା। ମିଡ଼ିଆ ନିଜେ ଏହାକୁ ପ୍ରୁଫ୍ ଦେଇଛି ଏବଂ ସରକାରଙ୍କ ରାଜ୍ୟ ନବୀନ ପଟ୍ଟନାୟକଙ୍କର ଅପାରଗତା। ଏବଂ ଆମେ ଆମର ଡିମାଣ୍ଡ ଯେ ସରକାର ରାଜ୍ୟ ନବୀନ ପଟ୍ଟନାୟକ ତୁରନ୍ତ ଇସ୍ତଫା ଦିଅନ୍ତୁ, ସୁଦାମ ମାରାଣ୍ଡି ଗଣଶିକ୍ଷା ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ନିଜର ଅପାରଗତା ପାଇଁ ଆଜି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ନଷ୍ଟ, ଭବିଷ୍ୟତ ସହ ଖେଳୁଛନ୍ତି, ସେମାନେ ଭବିଷ୍ୟତ ନଷ୍ଟ କରୁଛନ୍ତି। କେବଳ ଏ ମ୍ୟାଟ୍ରିକ ପରୀକ୍ଷା ଏକ୍ଜାମ୍ ନୁହେଁ, ପ୍ରତ୍ୟେକ ପରୀକ୍ଷାରେ ମଧ୍ୟ ଓଡ଼ିଶାରେ ପ୍ରଶ୍ନପତ୍ର ଲିକ୍ ହେଉଛି। ତାହା ମଧ୍ୟ ଆପଣ ମିଡ଼ିଆ ଭାଇମାନେ ହିଁ ସବୁଆଡ଼େ ଦେଖାଉଛନ୍ତି, ଆମେମାନେ ଦେଖୁଛୁ। ସବୁଯାକ କୋଶ୍ଚିନ୍ ପତ୍ର ଆଜି ଲିକ୍ ହେଉଛି। ଛାତ୍ରଛାତ୍ରୀଙ୍କ ସହିତ ଭବିଷ୍ୟତ ସହ ଆଜି ରାଜ୍ୟ ସରକାର ଖେଳୁଛନ୍ତି। ଯଦି ଏହା ଯଦି ଆଗାମୀ ଦିନରେ ପରବର୍ତ୍ତୀ ମୁହୂର୍ତ୍ତରେ ଚାଲେ, ତାହେଲେ ବିଦ୍ୟାର୍ଥୀ ପରିଷଦ ଏକ ତ କେବଳ ଟ୍ରେଲର ଥିଲା, କେବଳ ସୁଦାମ ମାରାଣ୍ଡିଙ୍କର ଆମେ ଘର ଘେରିଥିଲୁ, ଟ୍ରେଲର ଥିଲା। ଆଗାମୀ ଦିନରେ ପୁରା ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ଏବଂ ନବୀନ ପଟ୍ଟନାୟକ ଇସ୍ତଫା ଦେବେ।
Ravenshaw University, Debaraj Behera, Ravenshaw University, Cuttack.
କ'ଣ କହିବ?
ରାଜ୍ୟ ସରକାରଙ୍କ ଯେଉଁ ଶିକ୍ଷାନୀତିର ଅପାରଗତା ଯେଉଁ ଦର୍ଶାଉଛି, ଆଜି ଯେଉଁ ମେଟ୍ରିକୁଲେସନ୍ ପରୀକ୍ଷା, ଯେଉଁ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଆଜି ଯେଉଁ ପ୍ରଶ୍ନପତ୍ର ଲିକ୍ ହେଇଛି, ଏଇଟା ଅପାରଗତା ଦର୍ଶାଉଛି ଯେ ମାନେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହେବା ଆଉ ଚାରିଆଡ଼େ ଭାଇରାଲ୍ ହେବା, ମୋବାଇଲ ଟୁ ହ୍ୱାଟ୍ସଆପ୍ ମାନେ ଭାଇରାଲ୍ ହେବା, ଏଇଟା ଗୋଟେ ନିନ୍ଦନୀୟ ବିଷୟ। ଆଉ ଓଡ଼ିଶାର ବି ଯୁବଗୋଷ୍ଠୀଙ୍କ ପଟୁ ମାନେ ତାଙ୍କର ବେକାରୀ ସମସ୍ୟା ବଢ଼ୁଛି। ତାପରେ ଗଣଶିକ୍ଷା ବିଭାଗଠୁ ଆରମ୍ଭ କରି ସରକାର ସବୁ ଦାୟୀ। କେବଳ ଗୋଟିଏ ପରୀକ୍ଷା କଥା କହିଲେ ହେବନି। କେବଳ ଆଜି ମେଟ୍ରିକୁଲେସନ୍ ପରୀକ୍ଷା ଯଦି ମାନେ ପ୍ରଶ୍ନପତ୍ର ଲିକ୍ ହେଇଛି, ସେତିକି ଗୋଟେ ନୁହଁ। ଜୁନିୟର ଟିଚରରେ ମଧ୍ୟ ଦୁର୍ନୀତି ହେଇଛି। ଜୁନିୟର ଟିଚରରେ 18,000 ପୋଷ୍ଟ ବାହାରିଥିଲା, 12,000 ପୋଷ୍ଟ ଦିଆଯାଇଛି, କିନ୍ତୁ ଆଉ 6,000 ପୋଷ୍ଟ ଦିଆଯାଇନାହିଁ। ଆଉ ଆପଣ ଜାଣିଥିବେ, ପରୀକ୍ଷାର୍ଥୀ ଯେଉଁ ଆଡ଼ମିଟ୍ କାର୍ଡ଼ରେ ଜଣକ ଗୋଟେ ପିଲା, ଗୋଟେ ଷ୍ଟୁଡେଣ୍ଟ, ଯିଏ ମାନେ ଆପ୍ଲିକାଣ୍ଟ, ସିଏ ନିଜେ ଲେଖିଛି ଯେ ମାଲ ମାଣ୍ଡା, ତା ବାପା ନାଁ ହେଉଛି ମାଲ ମାଣ୍ଡା ପ୍ରୋ। ଏଭଳି ଟାଇପ୍ର ବି ଏମିତି କରିକି ପରୀକ୍ଷାର୍ଥୀମାନଙ୍କୁ ମଧ୍ୟ ପ୍ରବେଶ କରାଯାଉଛି। ଏଥିରେ SSB ଯେଉଁ ଲେକ୍ଚରସିପ୍ରେ ଯେତିକି ପୋଷ୍ଟ ବାହାର କରିବା କଥା, ସେତିକି ପରୀକ୍ଷା ମାନେ ଲେକ୍ଚରସିପ୍ ପୋଷ୍ଟ ମଧ୍ୟ ବାହାର କରାଯାଉନି SSBରେ। ଆଉ ସେଥିମଧ୍ୟରେ ମଧ୍ୟ ଦୁର୍ନୀତି ହେଉଛି। ଗୋଟେ ପୋଷ୍ଟ ପିଛା 10 ଲକ୍ଷ ଟଙ୍କା ଦିଆଯାଇକି ଚାକିରି ବିକ୍ରି ହେଉଛି। ଏଠି ରାଜ୍ୟ ସରକାର ଚାକିରିକୁ ବିକ୍ରି କରୁଛନ୍ତି। ଯଦି ରାଜ୍ୟ ସରକାର ଯଦି ଏଭଳି